ଆଉ ଗୋଟିଏ କଥା ମଧ୍ୟ ଆମେ ସକାଳୁ ଲଗାତାର ବିଭିନ୍ନ ପେଟ୍ରୋଲ ପମ୍ପ ଗଲାବେଳେ ଦେଖୁଛୁ ଯେ ଲୋକମାନେ ଆବଶ୍ୟକତା ଠାରୁ ଟିକିଏ ଅଧିକ ତେଲ କିଣୁଛନ୍ତି, ଯାହାଫଳରେ କି ତେଲର ଯେଉଁ ଯେତିକି ଦିନ ଯିବା କଥା, ଅର୍ଥାତ୍ ଗୋଟିଏ ପେଟ୍ରୋଲ ପମ୍ପରେ ଦିନକୁ ଯେତିକି ଲିଟର ତେଲ ଭରାଯାଉଛି ତାଠୁ ଅଧିକ ଲୋକଙ୍କର ଭିଡ଼ ହେଉଛି, ଅଧିକ ଲୋକମାନେ କିଣୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଆମେ ଭୁବନେଶ୍ୱର ବିଭିନ୍ନ ସକାଳୁ ବରମୁଣ୍ଡା, ନୟାପଲ୍ଲୀ, ସିଆରପି ଏଭଳି ବିଭିନ୍ନ ଜାଗାରେ ଲୋକମାନେ ଯେଉଁ ପେଟ୍ରୋଲ ଭରୁଛନ୍ତି ତାର ଚିତ୍ର ମଧ୍ୟ ଦେଖାଉଥିଲୁ। କିନ୍ତୁ ଏଇଠି ଯେଉଁ ଆପଣ ପେଟ୍ରୋଲ ପମ୍ପ ଦେଖିବେ, ନିଜର ଷ୍ଟ୍ରେନ୍ଥ ଅନୁଯାୟୀ ଏଠି ଲୋକଙ୍କର ଭିଡ଼ ନାହିଁ, ଅର୍ଥାତ୍ ସ୍ୱାଭାବିକ ଭାବରେ ଯେଉଁମାନେ ଯେତିକି ଆବଶ୍ୟକତା ପେଟ୍ରୋଲ ରହିଛି ସେମାନେ ସେତିକି ଭରୁଛନ୍ତି। ଆପଣ ଜାଣିଛନ୍ତି ଗତକାଲିଠୁ ଏଇ ଯେଉଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି ଭୁବନେଶ୍ୱର ବିଭିନ୍ନ ଜାଗାରେ, କାହିଁକିନା ଲୋକମାନଙ୍କର ଟିକେ ପ୍ୟାନିକ୍ ଅଛି, କାଳେ ଯଦି ପେଟ୍ରୋଲ ସରିଯାଉଛି ବା ପେଟ୍ରୋଲ ଆସୁନାହିଁ, ଡିଜେଲ ଆସୁନାହିଁ, ତାହେଲେ ଲୋକମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ। କିନ୍ତୁ ଯଦିଓ ସେଭଳି କିଛି ସ୍ଥିତି ନାହିଁ ବୋଲି କୁହାଯାଉଛି। ଆପଣ ଦେଖିବେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଭିଡ଼ ଥିଲାବେଳେ ଏଇ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଏ ପେଟ୍ରୋଲ ପମ୍ପରେ କିନ୍ତୁ ସାଧାରଣତଃ ଯେତିକି ଷ୍ଟ୍ରେନ୍ଥ ଅଛି ସେଇ ଅନୁସାରେ ହିଁ ଲୋକମାନେ ନିଜେ ତେଲ ଭରୁଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେଉଁମାନେ ଖୁବ୍ ସମୟ ଧରି ଏଠି ଛିଡ଼ା ହେଇଛନ୍ତି ବା ପେଟ୍ରୋଲ ନେବା ପାଇଁ ଅପେକ୍ଷା କରୁଛନ୍ତି। ଗତକାଲି ମଧ୍ୟ କୁହାଯାଇଛି, ସରକାରଙ୍କ ତରଫରୁ ଅପିଲ ମଧ୍ୟ କରାଯାଇଛି ଆଇଓସିଏଲ୍ ତରଫରୁ ଯେ ପେଟ୍ରୋଲ ମହଜୁଦ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସାର୍, ଆଜି ପେଟ୍ରୋଲ ପାଇଁ ଲାଇନ୍ ଲଗେଇଛନ୍ତି ନା ନର୍ମାଲ ଯେମିତି ସ୍ଥିତି?
ନର୍ମାଲ।
ଭିଡ଼ ବିଶେଷ ଆଚ୍ଛା, ଆପଣ କେତେ ଆବଶ୍ୟକତା ଅନୁସାରେ ପେଟ୍ରୋଲ ପକେଇଛନ୍ତି ନା ପ୍ୟାନିକ୍ ପାଇଁ?
କିଛି ନାହିଁ। ନାଇଁ, ଆବଶ୍ୟକ ଯେତିକି। ଅଫିସ ଆସିଲା ବେଳେ 100-150 ଟଙ୍କା ପକେଇଦେଲେ ଆମର ଖୁସି ଅଛି।
ଏ କଥା ଶୁଣୁଥିଲେ ଯେ ଯେତିକି ଲୋକଙ୍କର ଆବଶ୍ୟକତା ଅଛି, ପାଖାପାଖି 100-200 ଟଙ୍କାର ଯେଉଁମାନଙ୍କ ଅଫିସ ଯିବା ଆସିବା ପାଇଁ ଆବଶ୍ୟକତା ଅଛି ସେମାନେ ପକାଉଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନେ ଅଧିକରୁ ଅଧିକ ପେଟ୍ରୋଲ ପକାଉଛନ୍ତି ସେମାନଙ୍କ ପାଇଁ ହୁଏତ ଅସୁବିଧା ହେଇପାରେ। ସାର୍, ଆଜି ଆପଣ ଯେଉଁ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ନର୍ମାଲ ଯେତିକି ଆବଶ୍ୟକତା ଅଛି ସେତିକି ପକାଉଛନ୍ତି ନା ତାଠୁ ଅଧିକ ପ୍ୟାନିକ୍?
ଅଧିକା ନାହିଁ, ଅଧିକା ନାହିଁ, ଯେତିକି ନର୍ମାଲ, ଯେତିକି ଦରକାର ସେତିକି ପକାଉଛୁ।
ଆପଣଙ୍କୁ କାହିଁକି ଲାଗୁଛି ଯେ ଏତେ ଭିଡ଼? ଆପଣ ଦେଖୁଥିବେ ଟିଭିରେ ଭୁବନେଶ୍ୱରରେ ବହୁତ ଭିଡ଼ ବର୍ତ୍ତମାନ ପେଟ୍ରୋଲ ପାଇଁ।
ବହୁତ ଭିଡ଼ ଚାଲିଛି, ସେ ପେଟ୍ରୋଲ ସର୍ଟ ଯୋଗୁଁ ସେ ବ୍ଲକ୍ କରିଦେଉଛନ୍ତି ଆଉ କ'ଣ, ସେଥିପାଇଁ ଆଉ।
ଏଇ ଯେଉଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା କଷ୍ଟକର ନୁହେଁ ସାର୍?
କଷ୍ଟକର।
ଆପଣ କେତେବେଳୁ ଆସିଲେଣି ସାର୍?
ମୁଁ ଏବେ ଆସିଲି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏ ପେଟ୍ରୋଲ ଟାଙ୍କି ଫାଙ୍କା ଅଛି ଟିକେ?
ହଁ।
ଇଏ ପ୍ରତିକ୍ରିୟା କମଳାକାନ୍ତ ଶୁଣୁଛନ୍ତି। ବହୁ ଜାଗାରେ ଯଦିଓ ଭିଡ଼ ଅଛି, କିନ୍ତୁ ଅନେକ ଜାଗାରେ ଫାଙ୍କା ମଧ୍ୟ ଅଛି, ଲୋକମାନେ ଆରାମରେ ପେଟ୍ରୋଲ ଭରିକି ଯାଉଛନ୍ତି, କୌଣସି ଅସୁବିଧା ମଧ୍ୟ ନାହିଁ। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି ପେଟ୍ରୋଲ ଭରି?
ଏଇ 5-10 ମିନିଟ୍ ହେବ।
ଭିଡ଼ ଅନ୍ୟ ଜାଗାରେ ଆଉ ଏଇଠି କେମିତି ଅଛି?
ଏଇଠି ଫାଙ୍କା ଅଛି, ଅନ୍ୟ ଜାଗାରେ ତ ଲାଇନ୍ ଦେବାକୁ ପଡ଼ୁଛି, 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି।
ପେଟ୍ରୋଲର ଏଇ ଯେଉଁ ଅଭାବ ନାହିଁ, କିନ୍ତୁ ଲୋକମାନେ ପ୍ୟାନିକ୍ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଲୋକମାନେ ଯେହେତୁ ଏଇଟା ମୋଦି ସରକାର କହିଛନ୍ତି, ତ ସେଥିପାଇଁ ଲୋକମାନଙ୍କ ଭିତରେ ଡର ରହୁଛି, କାଳେ ଆଭେଲେବୁଲ୍ ରହିବ ନ ରହିବ, ସେଥିପାଇଁ କି ସେମାନେ ପାନିକ୍ ହେଇକି ପେଟ୍ରୋଲ ମାନେ ଯେତିକି ଦରକାର ଆବଶ୍ୟକ ଯେତିକି ସେତିକି ନ ନେଇକି ତାଠୁ ଅଧିକ
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେଉଁ ଥିଲା କମଳାକାନ୍ତ ଯେ ପେଟ୍ରୋଲ ଡିଜେଲ ଟିକେ କମ୍ ଖର୍ଚ୍ଚ କରନ୍ତୁ, କିନ୍ତୁ ଲୋକମାନେ ତାହାକୁ ହୁଏତ ଟିକିଏ ଅଧିକ ଭାବି ଦେଇଛନ୍ତି, ହୁଏତ ପେଟ୍ରୋଲର ସଙ୍କଟ ଅଛି, ତାକୁ ନେଇକି ଲୋକମାନେ ଟିକେ ପ୍ୟାନିକ୍ ହେଉଛନ୍ତି। କିନ୍ତୁ ଗତକାଲିଠୁ ହିଁ ଚିତ୍ର ଆପଣ ଦେଖିବେ, ଆଇଓସିଏଲ୍ କଥା କୁହନ୍ତୁ ବା ସରକାରଙ୍କ ତରଫରୁ କୁହନ୍ତୁ, ଯୋଗାଣ ବିଭାଗ ତରଫରୁ କୁହନ୍ତୁ, ସମସ୍ତେ ଏକଥାକୁ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ଅଛି, ଆପଣ ଆବଶ୍ୟକତା ଠାରୁ ଅଧିକ ପେଟ୍ରୋଲ କିଣନ୍ତୁ ନାହିଁ। ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକେ ଯେଉଁ ତାଙ୍କର ସୁରକ୍ଷାକୁ ନ ଦୃଷ୍ଟିରେ ଦେଇ ମଧ୍ୟ ବିଭିନ୍ନ ଜାର୍କିନ୍ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ପେଟ୍ରୋଲ ଭରୁଛନ୍ତି, ତାକୁ ମଧ୍ୟ ସରକାର ମନା କରିଛନ୍ତି ଯେ ନିଜ ସୁରକ୍ଷାକୁ ଆଗ ପ୍ରାଥମିକତା ଦେବେ, କୌଣସି ଜାର୍କିନ୍ ହେଉ ବା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଜିନିଷରେ ପେଟ୍ରୋଲ ଭରିବା ବିପଜ୍ଜନକ ହୋଇପାରେ, ତାକୁ ମଧ୍ୟ ଲୋକମାନେ ଟିକେ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଭରିବା ସହିତ ନିଜ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ଦେବା ଆବଶ୍ୟକତା ରହିଛି। ସାର୍, ଆପଣ ପେଟ୍ରୋଲ ପାଇଁ କେତେବେଳୁ ଅପେକ୍ଷା କଲେଣି?
ଏଇ 10-15 ମିନିଟ୍।
ଭିଡ଼ ସାର୍ ଅଛି ନା ନର୍ମାଲ ସ୍ୱାଭାବିକ?
ଆଜି ଟିକେ ନର୍ମାଲ ଟିକେ ଅଛି, ଏଇ ସକାଳଟା ଅପେକ୍ଷା, ସନ୍ଧ୍ୟା ବେଳକୁ କ'ଣ?
ସନ୍ଧ୍ୟାବେଳୁ ଭିଡ଼ ହେଉଛି?
ଦିନରେ ଦି।
କ'ଣ ପାଇଁ ହଠାତ୍ ଏ ଭିଡ଼ ବୋଲି ଆପଣ ଭାବୁଛନ୍ତି ସାର୍? ଟିଭି ଦେଖୁଥିବେ, ପେପର
ନା, ସେମିତି କିଛି ମୁଁ ଜାଣିନି, ସମସ୍ତେ ତ ଲାଇନ୍ ଲଗେଇଛନ୍ତି।
ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ମଧ୍ୟ ସ୍ୱାଭାବିକ ଭାବରେ କମଳାକାନ୍ତ ନେଉଛନ୍ତି, କିନ୍ତୁ ଅନେକ ଲୋକମାନେ ଯେଉଁମାନେ ପ୍ୟାନିକ୍ ମଧ୍ୟ ହେଉଛନ୍ତି। ବିଭିନ୍ନ ପେଟ୍ରୋଲ ପମ୍ପରେ ଆପଣ ସିଚୁଏସନ୍ ଦେଖିବେ ଯେ ବହୁତ ପେଟ୍ରୋଲ ପମ୍ପ, 10ରୁ 12 ପେଟ୍ରୋଲ ପମ୍ପ ରାଜ୍ୟରେ ଯେଉଁଠି ପେଟ୍ରୋଲ ନାହିଁ ବା ସେ କୌଣସି କାରଣରୁ ବନ୍ଦ ଅଛି, ତାର ଗୋଟେ ପ୍ରେସର ହୁଏତ ପଡ଼ିଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇପାରେ ଯେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଅଛି ବୋଲି ସରକାର କହୁଛନ୍ତି, ତେଣୁ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଭରିଲେ କୌଣସି ଲୋକଙ୍କୁ ଏମିତି ଲମ୍ବା ଲାଇନ୍ କରିବା ପାଇଁ ନ ପଡ଼ିପାରେ।
ନିହାତି ସ୍ୱପ୍ନା, ଗୋଟେ କଥା, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଆଶ୍ୱାସନା ଦେଉଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି? ଟିକେ ସେଠି ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଗୋଟେ ପଟେ ରାଜ୍ୟ ସରକାର ଆଶ୍ୱାସନା ଦେଉଛନ୍ତି, କେନ୍ଦ୍ରରୁ ମଧ୍ୟ ଆଶ୍ୱାସନା ଆସୁଛି, ତାର ପ୍ରଭାବ କେମିତି ପଡ଼ୁଛି?
ଦେଖନ୍ତୁ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅପିଲ କରିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି, ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ କଥା ଆମେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ପେଟ୍ରୋଲକୁ ସଞ୍ଚୟ କରିବା, ଅର୍ଥାତ୍ ଯେତେ ଆପଣ ଖର୍ଚ୍ଚ କରୁଥିଲେ ତାକୁ ଟିକେ କମେଇ ଦେବା। ଅଫିସ ପାଇଁ ଯାଉଛନ୍ତି, ଘର କିଛି ପାଇଁ କିଛି କିଣିବା ପାଇଁ ଯାଉଛନ୍ତି, ଯଦି ପାଖ ଜାଗା ଅଛି ଆପଣ ଚାଲିକି ଯାଇପାରିବେ, ୟାର ଅର୍ଥ ବୋଧହୁଏ ସଞ୍ଚୟ। ସାର୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗୋଟେ ଅପିଲ କରିଥିଲେ ଯେ ଆପଣ ଘର ପାଖକୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି, ସେଠି ଆପଣ ଚାଲିକି ଯାଇପାରିବେ ବା ପବ୍ଲିକ ଟ୍ରାନ୍ସପୋର୍ଟ।
ସଫିସିଏଣ୍ଟ ଅଏଲ୍ ଅଛି, କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି ଇଭିକି ପ୍ରମୋଟ କରିବା ପାଇଁ କି ପ୍ରଦୂଷଣ ରୋକିବା ପାଇଁ ଏସବୁ ଜିନିଷ କରାଯାଇଛି, କିନ୍ତୁ ଅଛି।
ପେଟ୍ରୋଲ ଠିକ୍ ଠାକ୍ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଲୋକମାନେ ବୁଝିବା ପାଇଁ ମଧ୍ୟ ସମର୍ଥ ବେଶ ଅଛନ୍ତି। ଯେହେତୁ ଇଭି ମଧ୍ୟ ବେଶ ଆବଶ୍ୟକତା ହୋଇପଡ଼ିଛି, ସେଠାରେ ମଧ୍ୟ କାମ ଚାଲୁଛି, ସେ ଗାଡ଼ି ମଧ୍ୟ ବ୍ୟବହାର ହେଉଛି, କୁହାଯାଇପାରେ ଇଏ ମାନେ ଲୋକମାନଙ୍କର ଚିନ୍ତାଧାରା। ସାର୍, ଆପଣ କ'ଣ ଭାବନ୍ତି ବର୍ତ୍ତମାନ ଯେଉଁ ସଙ୍କଟ ଗୋଟେ ଗୁଜବ ହେଇଛି?
ମୋର ଶେଷ ହେଲା ପରେ ମୁଁ ଆସିଛି।
ନାଗରିକ ଆପଣ?
ହଁ।
କୌଣସି ସେମିତି ଅଭାବ ନାହିଁ ପେଟ୍ରୋଲର ଆପଣ?
ନାଇଁ, ମୁଁ ତ ଏବେ ଆସିଛି। ହଁ।
ଓକେ, ଇଏ ପ୍ରତିକ୍ରିୟା କମଳାକାନ୍ତ ଆପଣ ଲଗାତାର।
ସପନା।